ଯେ ମତେ ନିଶ୍ଚିତ ମାରିଦେବେ କି କିମ୍ବା ମୁଁ ପରିସ୍ଥିତିରେ ପଡ଼ିବ, ସୁଇସାଇଡ୍ ବି କରିଦେଇପାରେ।
ଇତିଶ୍ରୀ ଘଟଣାର ପୁନରାବୃତ୍ତି ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ସାମ୍ନାରେ ମୁହଁ ଖୋଲିଛନ୍ତି ଶିକ୍ଷୟିତ୍ରୀ ଲଳିତା। ତାଙ୍କୁ ଦିଆଯାଉଛି ଶାରୀରିକ ସହ ମାନସିକ ନିର୍ଯାତନା। ରାଜ୍ୟ ଶିକ୍ଷା ବିଭାଗର ଏଭଳି ପରିସ୍ଥିତି ଯାହା ସାଧାରଣରେ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। ତେବେ କ'ଣ ଥିଲା ପୁରା ଘଟଣା, କ'ଣ ଘଟିଥିଲା ଲଳିତାଙ୍କ ସହ ଘଟଣା ଦୁର୍ଘଟଣା, ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ ଲଳିତା। ଏହାକୁ ନେଇ ଆମର ରିପୋର୍ଟ, ମତେ ନ୍ୟାୟ ମିଳୁ।
ନମସ୍କାର, କଥା କଥାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ପ୍ରତିଜ୍ଞା ଟିଭିର ଯେଉଁ ନୂଆ ପ୍ରୟାସ ଚାଲିଛି ଯେ କଥା କଥାର କାର୍ଯ୍ୟକ୍ରମ, ଯେତେବେଳେ ମଣିଷ ଅସହାୟ ବେସାହାରା ପାଲଟିଯାଏ ତ ସେତେବେଳେ ପ୍ରତିଜ୍ଞା ଟିଭି ସହଯୋଗର ହାତ ବି ବଢ଼ାଏ। କାରଣ ସମସ୍ୟା ଉପରୁ ପରଦା ହଟାଇବା ପାଇଁ ପ୍ରତିଜ୍ଞା ଟିଭି ଯେଉଁ ପ୍ରତିଶ୍ରୁତି ଦେଇଥାଏ ତାହା ସମ୍ପୂର୍ଣ୍ଣ ରୂପରେ ପୁରା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁକିଛି ଘଟଣାର କରିଥାଏ ଛାନଭିନ। ଏମିତି ଏକ ଘଟଣା ଏବଂ ସାଂଘାତିକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଗତ କିଛି ବର୍ଷ ତଳେ ଜଣେ ଶିକ୍ଷୟିତ୍ରୀ ଇତିଶ୍ରୀ ନାମକ ଯୁବତୀଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଥିଲା, ଯାହା ଏବେ ବି ରହିଛି ସନ୍ଦେହ ଘେରରେ, ଫେଲ୍ ମାରିଗଲା ସିବିଆଇ ତଦନ୍ତ। ସେ ହତ୍ୟା ନା ଆତ୍ମହତ୍ୟା? ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଥିବାର ଯେତେବେଳେ ପୁରା ସାରା ଦେଶରେ ନିଆଁ ଜଳିଲା, ହେଲେ ଏ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇପାରିଲାନି। ଠିକ୍ ଏହି ସମୟରେ କେନ୍ଦ୍ରାପଡ଼ାରେ ଆଉ ଏକ ବିବାଦ ଦେଖାଦେବାକୁ ଯାଇଛି ବା ବିବାଦ ସୃଷ୍ଟି ହୋଇଛି ଯେ ସେମିତି ଜଣେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସେଭଳି କିଛି ଧମକ ଚମକ ଆସିଛି, ସେଭଳି କିଛି ବାର୍ତ୍ତାଳାପ ବି ହୋଇଛି ଯେ ତାଙ୍କୁ ଜୀବନରୁ ମାରିଦେବା ପାଇଁ। ଖାଲି ଘଟଣା ଏତିକିରେ ସୀମିତ ନାହିଁ, ଏ ଘଟଣାରେ ଅନେକ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ସମ୍ପୃକ୍ତ ରଖିଛନ୍ତି, ଏମିତିକି ଥାନାରେ ମାମଲା ବି ପହଞ୍ଚିଛି। ହେଲେ ଘଟଣା ଏ ପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ ହୋଇଛି କି ନାହିଁ ତାହା ବି ମଧ୍ୟ ସନ୍ଦେହଜନକ, ଯାହାକୁ ନେଇ ଏବେ ପୁରା ହରଡ଼ଗଣାରେ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଜିଲ୍ଲାପାଳ କିନ୍ତୁ ଏ ଘଟଣାକୁ ନେଇ ପୁରା ତତ୍ପରତା ଲାଭ କରିଛନ୍ତି ଏବଂ ଘଟଣାର ତୁରନ୍ତ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଘଟଣା ଅତି ସାଂଘାତିକ, କାରଣ ଏଇଥିପାଇଁ ଯେ ଇତିଶ୍ରୀଙ୍କ ପ୍ରତି ଯେଉଁ ଘଟଣା ଘଟିଥିଲା ସେ ଘଟଣାକୁ ସନ୍ଦେହ କରି କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାବିସ୍ ବ୍ଲକ ବିଓଙ୍କ ଅଣ୍ଡରରେ ଥିବା ଜଣେ ଶିକ୍ଷୟିତ୍ରୀ ଆଣିଛନ୍ତି ସେମିତି କିଛି ସାଙ୍ଗୀନ ଅଭିଯୋଗ। ଅଭିଯୋଗ ଅତି ସାଂଘାତିକ ଯେ ତାଙ୍କୁ ଶିକ୍ଷା କେନ୍ଦ୍ରରୁ ବାହାର କରି ଦିଆଯାଇଛି, ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଛି, ଯାହାକୁ ନେଇ ସେ ଶିକ୍ଷା ବିଓଙ୍କ ଠାରୁ ଆରମ୍ଭ କରି ଡିଓ, ଜିଲ୍ଲାପାଳ, ଏମିତିକି ଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ଚିଠି ଲେଖିଛନ୍ତି ଯେ ତାଙ୍କୁ ସେ ବିଦ୍ୟାଳୟରୁ ଅନ୍ୟତ ବଦଳି କରାଯାଉ। ତେବେ କଣ ରହିଛି ପୁରା ଘଟଣା ଏବଂ ଘଟଣା ପ୍ରଚ୍ଛଦପଟର କେଉଁମାନେ ରହିଛନ୍ତି ମହାଖଳନାୟକ, ପୁରା ସିଧାସଳଖ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସେ ଶିକ୍ଷୟିତ୍ରୀ ମହାଶୟା। ତ ବୁଝି ନେବା କଣ ରହୁଛି ତାଙ୍କର ପ୍ରତିକ୍ରିୟା ଏବଂ କଣ ଥିଲା ପୁରା ଘଟଣା। ପରିଚୟ ଟିକେ ଦେବେ।
ମୋ ନାଁ ଲଳିତା ବେଉରା। ମୁଁ ହଳଦିଆ ଉର୍ଦ୍ଦୁ ପ୍ରୋଜେକ୍ଟ ୟୁଜିୟୁପିରେ 12 ମସିହାରୁ ଶିକ୍ଷକତା କରି ଆସୁଥିଲି। ତେଣୁ ମୋର ଗୋଡ଼ 2 ବର୍ଷ ହେଲା ଅଷ୍ଟିଓ ଆର୍ଥ୍ରାଇଟିସରେ ପୀଡ଼ିତ ଥିବାରୁ ମୁଁ ବିଓଙ୍କୁ, ଡିଓଙ୍କୁ ସମସ୍ତଙ୍କୁ ଲିଖିତ ଆକାରରେ ଦେଇଥିଲି। ପ୍ରଥମ କରି ମୋତେ ଡିଓ କହିଥିଲେ ଯେ ହେଡ଼ମାଷ୍ଟରଙ୍କୁ ଗୋଟିଏ ଦେଇକିରି ଆପ୍ଲିକେସନ, ତମେ ତଳେ ବସିବ, ତଳେ ପାଠ ପଢ଼ାଇବ ପିଲାଙ୍କୁ। ମୁଁ ତଳେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯେତେବେଳେ ବସେ, ମୋତେ ପ୍ରଥମ ଦିନ ସାଇନ୍ କରେଇଦେଲେନି। କମିଟି ମେମ୍ବରକୁ ଡାକି ସେମାନେ ସାଇନ୍ କରେଇଦେଲେନି ଆଟେଣ୍ଡାନ୍ସରେ। କହିଲେ, ଏଠୁ ପଳେଇ ଯାଅ, ତମେ ଆଟେଣ୍ଡାନ୍ସରେ ସାଇନ୍ କରେଇବନି ଯଦି ଉପର ମହଲାକୁ କ୍ଲାସ୍ କରିବା ପାଇଁ ନ ଯିବ। ମୁଁ ତାପରେ କ'ଣ କଲି ନା, ଆସି ବିଓ, ଡିଓ ସମସ୍ତଙ୍କୁ ଦେଖା କଲି ଏବଂ ଲିଖିତ ଦେଲି ଯେ ମୋତେ ଟିକେ ତଳେ ପଢ଼େଇବା ପାଇଁ ସେମାନେ ସୁଯୋଗ ଦେଉନାହାନ୍ତି, ଆପଣ ଚାଲନ୍ତୁ। କେହି ବି ଗଲେନି। କହିଲେ, ନାଇଁ, ତୁ ତ ଚାକିରି ବଞ୍ଚାଅ, ଯା ସେଠି ଯାଇକିରି ତୁ ପାଠ ପଢ଼ା। ମୁଁ ସେଠୁ ଯାଇକିରି ପୁଣି ତଳ ମାହାଲାରେ ଅନୁରୋଧ କଲି ହେଡ଼ମାଷ୍ଟରଙ୍କୁ ଯେ ସାର୍, ଏ ମ୍ୟାଡ଼ାମ୍, ମୋତେ ଟିକେ ଏଠି ତଳ ମାହାଲାରେ ପଢ଼େଇବା ପାଇଁ ଅନୁମତି ଦିଆଯାଉ। ଏକ୍ସ ହେଡ଼ମାଷ୍ଟର, ହେଡ଼ମାଷ୍ଟର ଦୁଇ ଜଣ ମିଶିକିରି ଏସ୍ଏମ୍ସି ମେମ୍ବରକୁ ଡାକିଲେ ଏବଂ ଅଶ୍ଳୀଳ ଭାଷାର ବ୍ୟବହାର ମୋତେ କଲେ। ମୋତେ ଆଉ ତାପରେ ପ୍ରେସିଡେଣ୍ଟ ମହାଶୟ କ'ଣ କଲେ କି ତାଙ୍କୁ ବହୁତ ବୁଝାବୁଝି ପରେ ମୋତେ 2 ଦିନର ଦସ୍ତଖତ କରିଦେଲେ। ଦସ୍ତଖତ କରେଇ ଦେଇକିରି କହିଲେ, ଆଉ ଶନିବାର ଠାରୁ ତମେ ଏଠିକି ଆସିବନି, ଆସିଲେ ତମର ବହୁତ ଅସୁବିଧା ହେବ, ତମକୁ ଜୀବନରୁ ବି କେହି ଜଣେ କିଏ ମାରିଦେବାର ସମ୍ଭାବନା ଅଛି। ତେଣୁ ତମେ ମୋ କଥା ମାନି ତମେ ଆଉ ଆସିବନି, ଆସିଲେ ଏଠି ଅସୁବିଧା ହେବ। ମୁଁ ସିନା ତମକୁ ଏଠି ସାଇନ୍ କରେଇ ଦଉଛି, କିନ୍ତୁ ଆଉ କୌଣସି ଦୁର୍ବୃତ୍ତ ଯଦି ତମ ଉପରେ ଆଟାକ୍ କରିବ, ମୁଁ କିଛି କହିପାରିବି ନାହିଁ।
ତେଣୁ ମୁଁ ସେଠୁ ତା ପରଦିନ ପୁଣି ବିଓ ଅଫିସରେ ଆସି ଦେଖା କଲି, ଡିଓ ଅଫିସରେ ଆସି ଦେଖା କଲି। ମୁଁ କହିଲି, ମୋତେ ପ୍ରେସିଡେଣ୍ଟ ମହାଶୟ ଏହା କହୁଛନ୍ତି ଯେ କି ତମେ ଆଉ ଆଜି ସାଇନ୍ କରେଇଦେଲି, ଶନିବାର ଠାରୁ ଆଉ ଏଠିକି ଆସିବନି, ଆଉ ମୁଁ ଆଉ କିଛି କରିପାରିବିନି। ତେଣୁ ତାପରେ ଶନିବାର ଦିନ ମୋତେ ବିଓ, ଡିଓ ସମସ୍ତେ କହିଲେ ଯେ ନାଇଁ କି ପୁଣି ତମ ଚାକିରି ବଞ୍ଚାଅ, ତମେ ସେଇଠିକି ଯାଅ। ମୁଁ ଯେତେବେଳେ ଯାଇକିରି ପହଞ୍ଚିକି ଆଟେଣ୍ଡାନ୍ସରେ ସାଇନ୍ କରିସାରିଛି, ସେ ସମୟରେ କ'ଣ କଲେ କି ଏକ୍ସ ହେଡ଼ମାଷ୍ଟର, ହେଡ଼ମାଷ୍ଟର ଦୁଇ ଜଣ ମୋତେ ଧକ୍କା ମାରି ପିଣ୍ଡା ତଳକୁ ଘୋଷାରି ଘୋଷାରିକିରି ଆଣିକିରି ଛାଡ଼ିଦେଲେ। କହିଲେ, ଯା, ଯୋଉ ବିଓ ଅଫିସ ବାଲା କହିଛନ୍ତି ସେଇ ବିଓ ଅଫିସରେ ବସିବୁ, ଡିଓ ଅଫିସରେ ବସିବୁ, ଏଠି ବସିପାରିବୁ ନାହିଁ। ମୁଁ ତଥାପି ମୁଁ କହିଲି, ନା, ମୁଁ ଜମା ଏଠି ଯିବିନି, ଯାଅ ଡାକ ତମେ ବିଓ ଅଫିସ, ଡିଓ ଅଫିସକି। ସେଠୁ ମୋତେ ଘୋଷାରି ଘୋଷାରି ଆଣି ଯେତେବେଳେ ତଳେ ଛାଡ଼ିଦେଲେ, ମୋ ଜୀବନ ଭୟରେ ଦୁଇ ତିନି ଜଣ ଛିଡ଼ା ହେଇଥିଲେ ବାହାରେ, ମୋତେ ଭୟ ହେଲା ମୋର। ତେଣୁ ମୁଁ ସେଠୁ ଡାକିଲି ଅଟୋକୁ। ଅଟୋ ଯାଇକିରି ନେଇକିରି ମୋତେ ଆସିଲା। ମୋ ବ୍ୟାଗ୍ ବି ରହିଯାଇଥିଲା ଭିତରେ, ଅଫିସ ଭିତରେ ମୋ ବ୍ୟାଗ୍ ରହିଯାଇଥିଲା, ପାଣି ବୋତଲ, ତା ଦେହରେ ଟିଫିନ୍ ଥିଲା। ବିଓ ଅଫିସରେ ବହୁତ କାକୁତି ମିନତି ହେଇ ସମସ୍ତଙ୍କୁ କାନ୍ଦିକିରି କହିଛି। ମୁଁ କହିଲି, ମୋତେ ଟିକେ ସମସ୍ତେ ଟିକେ ଯାଅ ସେଠି, ମୋତେ ମୋ ବ୍ୟାଗ୍ ରହିଯାଇଛି ଆଉ ମୋତେ ଧକ୍କା ମାରି ବାହାର କରିଦେଇଛନ୍ତି, ମୋତେ ବହୁତ ଖରାପ ଲାଗୁଛି, ଆପଣ ଟିକେ ଚାଲନ୍ତୁ ସେ ଜାଗାକୁ, ମୁଁ ଯିବି ସେଠି, ମୋତେ ଛାଡ଼ିକିରି ଆସନ୍ତୁ। ବିଓ ଅଫିସରେ ସମସ୍ତେ ଥିଲେ, କେବଳ ବିଓକୁ ଛାଡ଼ିକି ବିଓ ସମସ୍ତେ ଥିଲେ, କେହି ବି ହାତ ବଢ଼େଇଲେନି ଯିବା ପାଇଁ। ସମସ୍ତେ କହିଲେ ବିଓ ଆସନ୍ତୁ, ଯେ କି କାଲି ବିଓ ଆସିଲେ ଯାହା ସମାଧାନ କରିବେ। ବିଓ ଯାଇଥିଲେ ଟ୍ରେନିଂ, ବିଓ ରବିବାର ଆସିଲେ। କହିଲେ ନନ୍ ଅଫିସିଆଲି ରବିବାର ବି ଆସି ପହଞ୍ଚିବେ। ସେଠୁ ରବିବାର ଆସି ବିଓଙ୍କୁ ଭେଟିଲି। ବିଓ କହିଲେ, ନାଇଁ, ମୁଁ ସେ ଜାଗାର ସିଚୁଏସନ ଜାଣିଛି, ତମକୁ ମୁଁ ଅଲଗା ଜାଗା ବଦଳି କରିଦେବି, ତେଣୁ ବ୍ୟସ୍ତ ହୁଅନା, ମୁଁ ବୁଝୁଛି। ତାପରେ ମୁଁ ସେଇଦିନ ଠାରୁ ଉପସ୍ଥାନ ବିଓ ଅଫିସରେ ଦେଇ ଆସିଲି। ଦେଇ ଆସିବା ଭିତରେ ସାର୍ଙ୍କୁ ବହୁତ କାକୁତି ମିନତି ହେଇ କାନ୍ଦିକି, ସାର୍, ମୁଁ ଅଫିସରେ ବସିଲା ବେଳକୁ ମୋତେ ଭାରି ଖରାପ ଲାଗୁଛି, ତେଣୁ ମୁଁ ଶିକ୍ଷକ ପିଲାଙ୍କୁ ଶିକ୍ଷା ମାନେ ଶିକ୍ଷାଦାନ ଦେବା ପିଲା ଲୋକ, ତେଣୁ ମୋତେ ଏଠି ବସେଇଲେ ମୋତେ ବହୁତ ଖରାପ ଲାଗୁଛି ଅଫିସରେ, ଆଉ ମୋତେ ଟିକେ କୋଉଠି ଆଡ଼ଜଷ୍ଟ କରିଦିଅନ୍ତୁ, ନହେଲେ ସେ ସ୍କୁଲକୁ ଚାଲନ୍ତୁ, ଯେ କି ମୋତେ ବୁଝାସୁଝା କରି ଛାଡ଼ି ଦେଇ ଆସିବେ। ନା ନାଇଁ, ମୁଁ ତୋତେ ଅର୍ଡ଼ର ଦେବି, ଡିଓ ମୋତେ କହିଛନ୍ତି ଯେ କି ମୁଁ ତୋତେ ଅଲଗା ଜାଗାକୁ ଗୋଟେ କରେଇଦେବି। ହଉ ସାର୍, ଦିଅନ୍ତୁ ଦିଅନ୍ତୁ। ବହୁତ ଇଏ କରି ବହୁତ ବି ବିଗିଡ଼ନ୍ତି ମୋ ଉପରେ, କାହିଁକି ମୋତେ ଏତେ ବ୍ୟସ୍ତ କରୁଛୁ, ଇଏ କରୁଛୁ, ସେ କରୁଛୁ। 13 ତାରିଖ ଦିନ ମୋତେ ଗୋଟେ ଅର୍ଡ଼ର ଧରେଇ ଦେଲେ ଯେ ସୁଦର୍ଶନ ନୋଡାଲ ହାଇସ୍କୁଲକୁ। ସବୁ ଯେତେବେଳେ ଧରେଇ ଦେଲେ, ମୁଁ ଯାଇକିରି ଜଏନ୍ କରିବା ପାଇଁ ଯାଇଛି। ସେଦିନ ସ୍କଲାରସିପ୍ ପରୀକ୍ଷା ଖାତା ଦେଖା ଚାଲିଥାଏ। ହେଡ଼ମାଷ୍ଟର ଉପର ମହଲାରେ ଥାନ୍ତି। ତଳକୁ ଆସିବା ଭିତରେ ମୋ ହାତରୁ ଯାଇ ମୁଁ ତାଙ୍କ ଅଫିସରେ ଛିଡ଼ା ହେଇଛି, ସୁଦର୍ଶନ ନୋଡାଲ ହାଇସ୍କୁଲର ଅଫିସ ଭିତରେ ଛିଡ଼ା ହେଇଛି। ସେଇ ସମୟରେ ମୋତେ ଯାଇକିରି କିରାନୀ ବିଜୟ ପରିଡ଼ା ସେ ଯାଇକିରି ମୋ ହାତରୁ ନେଇ ଆସିଲେ ଯେ ଅର୍ଡ଼ରଟା ଦିଅନ୍ତୁ, ବିଓଙ୍କ ପାଖକୁ ଆସନ୍ତୁ। ମୁଁ କହିଲି, ମୁଁ ଜଏନ୍ ବା କରିନି, କରିସାରି ଯିବି। ନା ନାଇଁ ନାଇଁ, ବିଓ କହିଲେ ତମେ ଆସ, ତାପରେ ଜଏନ୍ କରିବ। ମୁଁ ତାପରେ ଆସିକିରି ବିଓଙ୍କୁ ପଚାରେ ତ ବିଓ ସେଇଠୁ ବଡ଼ ପାଟିରେ ପାଟି କଲେ ଯେ ତମେ ଦିଅ, ମୁଁ ଆପ୍ରୁଭ କରି ଆଣେ ଡିଓଙ୍କ ପାଖରୁ, ତାପରେ ଦେବି। ଡିଓଙ୍କ ପାଖକୁ ଯେତେବେଳେ ଆପ୍ରୁଭ କରିବାକୁ ନିଅନ୍ତି, ମୁଁ ସେଠୁ ସେଇଠି ରହିଲି। ମୁଁ କହିଲି, ସାର୍, ମୁଁ ଏଇଠି ରହୁଛି, ଆପଣ ଡିଓଙ୍କ ପାଖରୁ ଆଣିଲେ ଆପ୍ରୁଭ କରି ମୋତେ ଦେବେ, ମୁଁ ନେଇକିରି ଯିବି। ଆଉ ନା, ତୋର କଣ ମୋ ଉପରେ ଭରସା ନାହିଁ? ତୁ ଏଠୁ ପଳା, ଏଠୁ ପଳା, ମୁଁ 8ଟା ରାତିକି ତୋତେ ଦେବି। 8ଟା ରାତିକି ଫୋନ୍ କଲା ବେଳକୁ ଆଉ ସାର୍ ଉଠେଇଲେନି। ତାପରେ ଆସିକିରି ତା ପରଦିନ ଉପସ୍ଥାନ ସେଇ ବିଓ ଅଫିସରେ ଦେଲି। ମୁଁ କହିଲି, ସାର୍, ମୋତେ ଅର୍ଡ଼ର ଦଉନାହାନ୍ତି। ନା, ଡିଓ ଆପ୍ରୁଭ କରୁନାହାନ୍ତି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ସେଇଠି 10ଟାରୁ 4ଟା ପର୍ଯ୍ୟନ୍ତ ବସିକିରି ଆସେ, ବହୁତ କାନ୍ଦେ, ସମସ୍ତେ ବି ଦେଖିଛନ୍ତି, ବହୁତ କାନ୍ଦେ ଏବଂ ସାର୍ଙ୍କୁ ବି ବହୁତ ଅନୁରୋଧ କରେ, ସାର୍, ମୋତେ କୋଉଠି ଗୋଟେ ଆଡ଼ଜଷ୍ଟ କରନ୍ତୁ, ନହେଲେ ସେଇ ସ୍କୁଲରେ ନେଇକିରି ଛାଡ଼ନ୍ତୁ, ଆଉ ମୁଁ ଦରମା କେମିତି ପାଇବି, ମୋ ପିଲା ଛୁଆ କେମିତି ଚଳିବେ? ବିଓ କିନ୍ତୁ ସେ କଥା ବିଲକୁଲ ଶୁଣନ୍ତିନି, ଗାଣ୍ଡି ଆଡ଼େ ଦେଇକିରି ପଳେଇ ଯାଆନ୍ତି। କହନ୍ତି, ନା, ମୁଁ ମୋତେ ଏତେ ଏତେ ହେଡ଼ାକ ଦେନା, ମୋତେ ଏଇ ଭାଷାରେ ଭାଷା ମୋତେ ହେଡ଼ାକ କାହିଁ ଦଉଛୁ? ତାପରେ ମୁଁ କଣ କରିକି ଯାଇକିରି ଡିଓଙ୍କୁ ବି ଦେଖା କରେ। ଡିଓ ବି ମୋତେ ସେମିତି ଖରାପ କରିକି, ଯାଉନୁ ପୋଲିସ ଷ୍ଟେସନ ଯାଉନୁ, ତୋତେ କିଏ ମାରିବ ଧରିବ, ତୁ କଣ ଏଇଠି ଆସି ଆମକୁ ଆପତ୍ତି କରିବୁ, ଏଠି କାହିଁ ଆସି ଝାମେଲା କରୁଛୁ?
ଆପଣ ଶିକ୍ଷା ବିଭାଗରେ କାମ କରୁଥିଲେ, ଯେତେବେଳେ ଆପଣଙ୍କର କୌଣସି ସମସ୍ୟା ସୃଷ୍ଟି ହେଉଥିଲା ତ ଯାହା ନିୟମ ରହିଛି, ପ୍ରଥମେ ଶିକ୍ଷାର ବରିଷ୍ଠ ଅଧିକାରୀମାନଙ୍କୁ ଜଣାଇବାର କଥା। ତ ଆପଣ ବିଓ ଡିଓକୁ ଯେତେବେଳେ ଶୁଣେଇଲେ, ଡିଓ ସିଧାସଳଖ ଆପଣଙ୍କୁ ସହଯୋଗ କରିବା ପରିବର୍ତ୍ତେ କିଭଳି କହିଲେ ଯେ ଥାନାରେ ଯାଇକି ଏତଲା ଦେବାକୁ?
ବିଓଙ୍କୁ ଯେତେବେଳେ ବାରମ୍ବାର ଦେଖା କଲି, ସେ କହିଲେ କି ଥାନାରେ ଦେଖା କରିବା ପାଇଁ। ଡିଓଙ୍କୁ ଯେତେବେଳେ ବାରମ୍ବାର ଦେଖା କଲି, କହିଲେ ଯଦି କିଏ ମାରିବ ତତେ କଣ ଆମେ ଯିବୁ ସାହାଯ୍ୟ ଇଏ କରିବୁ? ତୁ ଯୋଉ ଏଫଆଇଆର ଦଉନୁ, ତତେ ଯାଇ ପୋଲିସ ପ୍ରୋଟେକ୍ସନ ଦେବେ, ତୁ ଏଠିକି ଆସୁଛୁ। ମୁଁ ବି ବିଓଙ୍କୁ ଡିଓଙ୍କୁ କହିଛି, ବିଓଙ୍କୁ କହିଛି, ମୁଁ ପୋଲିସ ଡ୍ରେସ୍ ଦେଖିଲେ ଏବେ ବି ମତେ ଭୟ ହୁଏ, ତେଣୁ ମୁଁ ଯାଇପାରିବିନି ପୋଲିସ ଷ୍ଟେସନକୁ, ମୁଁ ଯାଇପାରିବିନି। ଆଉ ମୁଁ ପୋଲିସ, ଆପଣ ତ ମୋ କାମ କରିବେ, ଆପଣ ତ ମୋ ଅଫିସର, ତେଣୁ ଆପଣ ମୋ କାମ କରିବେ, ମୁଁ କାହିଁକି ଯିବି ପୋଲିସ ଷ୍ଟେସନ? ଏତେ ସ୍କୁଲ ଅଛି, ମୋତେ ଯେକୌଣସି ସ୍କୁଲକୁ ଗୋଟେ ଦେଇଦେଲେ ବି ମୁଁ ପଢ଼େଇବି। ମୋତେ ଓଡ଼ିଶା ଭିତରେ ଯୋଉ ସ୍କୁଲ ଦିଅନ୍ତୁ, କିନ୍ତୁ ମୁଁ ସେ ସ୍କୁଲରେ ପଢ଼େଇବି ସାର୍, ମୁଁ ସେଠିକି ମ୍ୟାଡ଼ାମ, ମୁଁ ସେ ଜାଗାକୁ ବି ଯାଇପାରିବିନି। ନା, ମୁଁ ସେ ମୋର ଅଧିକାର ନାହିଁ, ମୁଁ ଦେଇପାରିବିନି, ମୁଁ ଟ୍ରାନ୍ସଫର କରିବାର ନାହିଁ, ଇଏ ନାହିଁ, ନେଟ୍ରେ ହେଉଛି। ମୁଁ ତାହେଲେ ମ୍ୟାଡ଼ାମ ମୁଁ କ'ଣ କରିବି? ନା, ତୁ ପୋଲିସ ପ୍ରୋଟେକ୍ସନ ଦେ। ଏମିତି ବହୁତ 2-4 ଥର ଯାଇକିରି ଫେରିଲା ପରେ ତାପରେ ମତେ କଣ କଲେ, ଗୋଟେ ଅର୍ଡର ତ ଦେଇଥିଲେ, ସେଇ ଅର୍ଡର ମାଗିବା ଭିତରେ ବିଓ ମତେ କହୁଛନ୍ତି ଆଉ ଡିଓ ଅଫିସ, ଡିଓ ଅଫିସରେ ପଇସା କିଛି ଦେଇଦେ, ଡିଓ ଅଫିସ ବାଲା ଆପ୍ରୁଭ କରିଦେବେ। ଆଉ ମୁଁ ସେଠୁ କଣ କଲି, ମୁଁ କହିଲି ସାର୍ କେତେ ଦେବି? ନା 20,000 ଟଙ୍କା ଦବ। ମୁଁ କହିଲି ମା ସାର୍, ମୋ ପାଖରେ ତ ଟଙ୍କା ଟିକେ ନାହିଁ, ଆଉ ମୁଁ 10,000 ଟଙ୍କା ଦଉଛି, ଆଉ ମୁଁ ତାପରେ ଅର୍ଡର ଦେଲା ବେଳେ ମୁଁ ଆଉ 10,000 ଟଙ୍କା ଦେବି। ଆଉ ଗୋଟେ ସାର୍ ସେଠୁ ମୋଠୁ 10,000 ଟଙ୍କା।
କାହାକୁ ଆପଣ 10,000 ଟଙ୍କା ଦେଇଥିଲେ?
ବିଓ କହିଲେ ଯେ ଡିଓ ଅଫିସରେ ପଇସା ଦେଇ ମୁଁ ଆପ୍ରୁଭ କରି ଆଣିବି, ତେଣୁ ବିଓଙ୍କୁ ଦେଲି। ସେଠୁ ବିଓ ନେଇକିରି ଅକ୍ଷୟ ସାର୍ଙ୍କୁ, ଅକ୍ଷୟ ସାର୍ଙ୍କୁ ଟଙ୍କା ଦେଲି।
କୋଉ ବିଓ ଥିଲେ ସେ?
ଅକ୍ଷୟ ସାର୍ ସେ ଟଙ୍କା ନେଇଗଲେ, ନେଇକିରି ଆଉ ଅର୍ଡ଼ର ଦଉନାହାନ୍ତି। ସାର୍ ଅର୍ଡ଼ର ଦଉନାହାନ୍ତି, କହିଲେ ଅର୍ଡ଼ର ଆପ୍ରୁଭ୍ କରିକିରି ଆଣିବେ, ଆଉ ଦଉନାହାନ୍ତି। ସେଠୁ ତା ଭିତରେ ଆଉ 15 ତାରିଖ ପର୍ଯ୍ୟନ୍ତ ଏମିତି ଗଲା ପରେ 15 ତାରିଖ ଦିନ, ନଭେମ୍ବର 15 ତାରିଖ ଦିନ ମୁଁ ଯାଇକି ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ମୋତେ ଅର୍ଡ଼ର ଦଉନାହାନ୍ତି, ମୁଁ ଆଉ ବସି ପାରୁନି, ମୁଁ ସୁଇସାଇଡ୍ କରିଦେବି। ଆଉ ତା ଭିତରେ ବି କଲେକ୍ଟରଙ୍କୁ 2 ଥର ଦେଖା କରିଛି। ଦେଖା କଲା ପରେ ମୁଁ କହିଲି, ସାର୍, କେହି ତ ଆପତ୍ତି କରିଲା ପରେ କେହି ଶୁଣୁନାହାନ୍ତି, ତେଣୁ ମୁଁ ସୁଇସାଇଡ୍ କରିଦେବି। ଡିଓକୁ ବି ଯାଇ କହିଛି, ମୁଁ କହିଲି ମୁଁ ସୁଇସାଇଡ୍ କରିଦେବି, ତେଣୁ ମୁଁ ପୋଲିସ ଷ୍ଟେସନ ଯାଇପାରିବିନି, ମୁଁ ବାଧ୍ୟ ହେଇକିରି ସୁଇସାଇଡ୍ କରିଦେବି। ନା, ତୁ କ'ଣ କରିବୁ କ'ଣ ନାହିଁ, ମତେ କାହିଁ କହୁଛୁ? ସେଠୁ ତାପରେ ମୁଁ ସେଠୁ କ'ଣ କି 15 ତାରିଖ ଦିନ ମତେ ସେଠୁ ସେଇ ଅର୍ଡ଼ରଟି ଧରେଇଦେଲେ, ଗୋଟେ ନେ, ଗୋଟେ ଅର୍ଡ଼ର ନେ, ଏଇ ଅର୍ଡ଼ର ନେଇକି ସେ ସ୍କୁଲକୁ ଯିବୁ ଯେ ଅଭଦ୍ର ଭାଷାରେ ବ୍ୟବହାର କଲେ। ମୁଁ ସେଠୁ କହିଲି, ସାର୍, ସେଇ ସ୍କୁଲକୁ ପଠାଉଛନ୍ତି, ମୁଁ କେମିତି ଯିବି ସେ ସ୍କୁଲକୁ? ମୋ ଜୀବନ ପ୍ରତି ବିପଦ ଅଛି, 2 ମାସ ହେଲାଣି ଲେଖୁଛି, ଜୀବନ ପ୍ରତି ବିପଦ ଅଛି, ଆପଣ ସେ ସ୍କୁଲକୁ ପଠାଉଛନ୍ତି, ଚାଲନ୍ତୁ ମତେ ଛାଡ଼ିକିରି ଆସିବେ। ମୋ ସ୍ୱାମୀ କହୁଛନ୍ତି ଚାକିରି ଛାଡ଼ିଦେ, ମୁଁ ଆଉ ସେ ଟେନସନ୍ ନେଇପାରିବିନି, ଆପଣ ଚାଲନ୍ତୁ ଛାଡ଼ିକିରି ଆସିବେ। ନା, ମୁଁ ଯାଇପାରିବିନି, ତୁ ପୋଲିସର ପ୍ରୋଟେକ୍ସନ୍ ନେ। ଯେତେବେଳେ ବିଓ ପୋଲିସର ପ୍ରୋଟେକ୍ସନ୍ କହିଲେ, ମୁଁ କହିଲି ଆଉ ସାର୍, ଗୋଟେ ମୋତେ 3 ଦିନ ଆପ୍ରୁଭ୍ କରିଦିଅନ୍ତୁ, ଛୁଟି ଆପ୍ରୁଭ୍ କରିଦିଅନ୍ତୁ, ମୁଁ 3 ଦିନ ଯାଇକିରି ସେକ୍ରେଟାରିଏଟ୍ରେ ଦେଖା କରିବି, ଦେଖା କରିକିରି ଆସିକିରି ସେକ୍ରେଟାରୀ ତାପରେ ଯାହା କରିବି, କ'ଣ କରିବି। ସେ ମୋତେ ଛୁଟି ବି 3 ଦିନ ଆପ୍ରୁଭ୍ କରିଦେଲେ। ତା ସେଦିନ ଗ୍ରିଭାନ୍ସ ନଥିଲା ସେକ୍ରେଟାରିଏଟ୍ର, ସୋମବାର ଯାଇ ଗ୍ରିଭାନ୍ସ। ମୁଁ ସେଠୁ ତାପରେ ପୁଣି ଗୋଟେ ରେଜିଷ୍ଟ୍ରି ପୋଷ୍ଟରେ ପଠେଇଲି, ଛୁଟି ଆପ୍ଲିକେସନ ପଠେଇଲି ସ୍ପିଡି ପୋଷ୍ଟ। ମୁଁ କହିଲି, ସାର୍, ମୋତେ 7 ଦିନ ଛୁଟି ଦିଆଯାଉ। ସାର୍ ରବିବାର ସକାଳୁ ଯେତେବେଳେ ଆମେ ଫୋନ୍ କରୁ, ଆମେ କହିଲୁ ସାର୍ କୋଉଠି ଅଛନ୍ତି, ସାର୍ଙ୍କ ସାଙ୍ଗରେ ଟିକେ ଆଲୋଚନା କରିବୁ। ମୋ ସ୍ୱାମୀ ଯେତେବେଳେ ସାର୍ଙ୍କୁ ଫୋନ୍ କରିଛନ୍ତି, ସାର୍ ଯୋଉ ଭଳିଆ ଭାଷା କହିଛନ୍ତି ସେଗୁଡ଼ା ବି ସବୁ ରେକର୍ଡିଂ ହେଇକିରି ଅଛି। ସାର୍ କହିଲେ, ତୁ ଜୀବନ ବଞ୍ଚା ୟା ତ ଚାକିରି ବଞ୍ଚା, ତୁ ଯଦି ଚାକିରିର ରାହା ଖୋଜ, ଆଉ ମତେ କାହିଁ ଫୋନ୍ କରୁଛ, ମୋ ଅର୍ଡରକୁ କାହିଁକି ଇଗ୍ନୋର କଲୁ, ଇଏ କଲୁ? ମତେ ବିଗିଡ଼ିଲେ, ମୋ ସ୍ୱାମୀ ଉପରେ ବହୁତ ବିଗିଡ଼ିଲେ। ମୋ ସ୍ୱାମୀ ସେଠୁ କହିଲେ, ଯଦି ତୁ ଚାକିରି କରିବାକୁ ଚାହୁଁଛୁ ତାହେଲେ ତୁ, ମୁଁ ତ ମନା କରୁଛି ଚାକିରି କରନା, ତୁ ଯଦି ମୁଁ ଚାହୁଁଛୁ ଚାକିରି କରିବା ପାଇଁ ତାହେଲେ ତୁ ଚାଲ, ମୁଁ ନେଇକିରି ଯିବି, ଛାଡ଼ିବି, ଯାହା ହବ ଦେଖିବା। ମୁଁ ତ ଆଜି ରବିବାର ଘରେ ଅଛି, ଆଉ ଚାଲ। ମତେ ସେଠୁ ନେଇକିରି ଗଲେ। ମୁଁ ନେଇକିରି ଯାଇ ଠିକ ହଳଦିଆ ଛକ ପାଖରେ ହେଇଛି, 2 ଜଣ କିଏ ଛିଡ଼ା ହେଇଥିଲେ ମୁଁ ବି ଜାଣିନି। ସେ ଛକରେ ବି ବହୁତ ଲୋକ ଠିଆ ହୁଅନ୍ତି। ସେ ସେଇଠି ମୋ ଡ୍ରେସ୍ ସେଠୁ ମତେ କହିଲେ, କୁଆଡ଼େ ଯାଉଛ ତମେ? 1.5 ମାସ ହେଲାଣି ସ୍କୁଲକୁ ଆସିନା, ଆଜି କୁଆଡ଼େ ଆସୁଛ? ଆଉ ଆମେ ଆମ ଗାଁରେ ନିଷ୍ପତ୍ତି ନେଇଛୁ ତମକୁ ଆମ ସ୍କୁଲରେ ରଖେଇଦେବୁନି, ତମେ ଯାଉନା ବିଓ ଅଫିସରେ ବସିବ ଯୋଉଠି ବସ। ମୁଁ କହିଲି, ବିଓ ପୁରା ଅର୍ଡର ଦେଇଛନ୍ତି ମତେ ସ୍କୁଲକୁ ଆସିବା ପାଇଁ। ନା ନା ନା, ତମକୁ ବିଓ ଯଦି ଅର୍ଡର ଦେଇଛନ୍ତି, ଯା ସେ ବିଓ ଅଫିସରେ ବସିବ। 1.5 ମାସ 2 ମାସ ହେଲାଣି ଆମ ସ୍କୁଲରେ ନଥିଲା, ଆମ ସ୍କୁଲରେ ତମକୁ ଆମେ ପୁରାଇ ଦେବୁନି, ଜୀବନ ତମକୁ ଏଠି ଜୀବନରେ ମାରିଦେବୁ। ଯେତେବେଳେ ଜୀବନରେ ମାରିଦେବୁ କହିଲେ, ମୁଁ ମୋ ସ୍ୱାମୀକି ନେଇ ଯାଇଛି, ତେଣୁ ମୁଁ ମୋ ଜୀବନ ରକ୍ଷା କରିକି ମୁଁ ଘରକୁ ପଳେଇ ଆସିଲି। ସେଠୁ ଆସିକିରି ରବିବାର ଥିବାରୁ ଆଉ କିଛି କହିଲିନି। ଏବଂ ମୋ ସେଦିନ ବିପି ଏତେ ବଢି ଯାଇଥିଲା, ମୁଁ ମେଡିକାଲରେ ଯାଇକିରି ମେଡିସିନ ଆଣିଲି। ମେଡିସିନ ଆଣିକିରି ଘରେ ଶୋଇଲି। ସୋମବାର ଦିନ ଏଫଆଇଆର ଦେବାକୁ ମୁଁ କହିଲି ଯାଉଛି ଯିବାକୁ, ଆଉ ମତେ ତ ମାରିଦେବେ ମୋ ଜୀବନ, ତେଣୁ ମୁଁ ଯାଉଛି ଏଫଆଇଆର ଦେବି। ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଲି। ପୋଲିସ ଷ୍ଟେସନରେ ପହଞ୍ଚିଲା ବେଳକୁ ସେଦିନ ଆଇଆଇସି ନଥିଲେ। ମୋ ପୋଲିସ ମୋ ଏଫଆଇଆରଟାକୁ ରଖିଲେ, କହିଲେ ଆଇଆଇସି ଆସିଲେ ଏଫଆଇଆରଟାକୁ ଲଜ୍ କରାହବ, ଏବେ ଆଇଆଇସି ନିଜେ ହ୍ୟାଣ୍ଡେଲ କରୁଛନ୍ତି। ମୁଁ ସେଠୁ ଦେଇକି ମୁଁ ଆପ୍ଲିକେସନଟାକୁ, ମୋ ଏଫଆଇଆରଟାକୁ ଦେଇକିରି ଆସିଲି। କହିଲେ ଏତେ ବହି ଭଳିଆ କରିଛ, ତାକୁ ଡିଟିଭି କରିକିରି ଆଣନ୍ତୁ। ମୁଁ ତାପରେ ଦିନ ଡିଟିଭି କଲି। ଡିଟିଭି କରି ଆଉ ଯାଇପାରିଲିନି। ମୋ ବିପି ଏତେ ବଢି ଯାଇଥାଏ, ମୋ ଗୋଡ଼ ବି ଏତେ ଦରଜ ହେଇଥାଏ, ମୁଁ ଆଉ ଜମା ଯାଇପାରିଲିନି। ତା ପରଦିନ ବୁଧବାର ଦିନ ଯାଇକିରି ପହଞ୍ଚିଲି। ଆଇଆଇସି ମତେ 7ଟାରୁ 2ଟା ପର୍ଯ୍ୟନ୍ତ ବସେଇଲେ, 9ଟାରୁ 2ଟା ପର୍ଯ୍ୟନ୍ତ ବସେଇଲେ। ସବୁ ସମ୍ମାନ ସହକାରେ ମତେ ସବୁ ବିଷୟରେ ପଚାରିଲେ, ବୁଝିଲେ, ସବୁ କହିଲେ ହଁ ଯା ତମେ। ଯେତେବେଳେ ମୁଁ କହିଲି, ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ମୁଁ ଆଜି ଇତିଶ୍ରୀ ହବାକୁ ଯାଉଛି, ତେଣୁ ଆପଣ ଯଦି ଆପଣ ଜଣେ ଶିକ୍ଷୟିତ୍ରୀ ଯଦି ଠିକ ନ୍ୟାୟ ନ ଦେବେ, ତାହେଲେ ମତେ ବାଧ୍ୟ କରୁଛନ୍ତି ଇତିଶ୍ରୀ ହବା ପାଇଁ। ସାର୍ କହିଲେ ଆଉ ତମେ କଣ ଚାହୁଁଛ? ମୁଁ କହିଲି ଆପଣ ମତେ ଗାଡ଼ିରେ ବସାନ୍ତୁ, ନେଇକିରି ଚାଲନ୍ତୁ, ସେ ସ୍କୁଲରେ ଛାଡ଼ିକିରି ଆସିବେ, ଆପଣ ସେଠି ଲେଖାପଢା କରିବେ। ଯଦି ମୁଁ ଆଜି ମରିଯାଏ, ମୋ ପିଲା ହୁଏତ ଜାଣିବେ ଯେ ପ୍ରଶାସନ କିଛି ବୁଝିଲାନି ଯାଇକି ମୋ ବୋଉ ଏଇଥିପାଇଁ ମରିଗଲା। ସାର୍ ସେଠୁ କହିଲେ ଯେତେବେଳେ ଇତିଶ୍ରୀ ନାଁ ଦେଉଛ ତମେ, ମୁଁ ନେଇପାରିବିନି, ତେଣୁ ତମେ ଛୁଟିରେ ରୁହ, ମୁଁ ବିଚାର କରୁଛି। ତାପରେ ବି ଏଫଆଇଆର ଯେତେବେଳେ ଲଜ୍ ନ କଲେ, 2 ଦିନ ପରେ ମୁଁ ସେଠୁ ଯାଇକିରି ଲେଟ୍ରେ ଏଫଆଇଆର ଲଜ୍ କରିକିରି ଆସିଲି। ତା ପୂର୍ବରୁ ବୁଧବାର ମଙ୍ଗଳବାର ଦିନ ପ୍ରଶାସନକୁ ସମସ୍ତଙ୍କୁ ବାଇ ପୋଷ୍ଟରେ ରେଜିଷ୍ଟ୍ରି କରିକିରି ସମସ୍ତଙ୍କୁ ଜଣାଇଲି, ମୋ ଦୁଃଖ ଜଣାଇଲି ଯେ ମତେ କେହି ସାହାଯ୍ୟ କରୁନାହାନ୍ତି ବୋଲି। ସବୁ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଓସେପା ଆଉ
ପ୍ରଧାନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଲା ପରେ, ଜଣାଇକିରି ତାପରେ ଏଫଆଇଆର ବୁଧବାର ଦିନ କଲି। ତେଣୁ ମୋ ପ୍ରତି ଯଦି
ଏବେ ଆପଣ କଣ ଦାବି କରୁଛନ୍ତି? ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣଙ୍କ ପ୍ରଶ୍ନ ଆସି ଏଠି ଉଠିଲାଣି ଯେ ଅତି ସାଂଘାତିକ ଘଟଣା ଯେ ଇତିଶ୍ରୀଙ୍କ ପରି ଘଟଣା ଘଟିପାରେ ବୋଲି ସନ୍ଦେହ କରୁଛନ୍ତି।
ନିଶ୍ଚିତ ଇତିଶ୍ରୀ ଭଳିଆ ମୋ ଘଟଣାଟା ଇତିଶ୍ରୀଠୁ ଆହୁରି ବଳିଯିବାର ମୁଁ ଆଶା କରୁଛି। ତେଣୁ ଇତିଶ୍ରୀ ତ ଆଜି ମରିଯାଇଛି। ମୁଁ ବଞ୍ଚିଥିବା ଭିତରେ ଯଦି ମୁଁ ନ୍ୟାୟ ପାଇଁ ମରିଯାଏ, ତାହେଲେ ମୁଁ ନିଜକୁ ମରିଗଲା ପରେ ବି ମୁଁ ବହୁତ ନ୍ୟାୟ ଖୋଜି ଖୋଜିକିରି ଆଜି ସୁଇସାଇଡ୍ କରିଦେଇଛି କି ମୋତେ ତାକୁ କିଏ ମାରି ଦେଇଛନ୍ତି। କିନ୍ତୁ ମୁଁ ଏବେ ବିଶ୍ୱାସ କରୁଛି ଯେ ମୋତେ ନିଶ୍ଚିତ ମାରିଦେବେ କି କିମ୍ବା ମୁଁ ପରିସ୍ଥିତିରେ ପଡ଼ିବି, ସୁଇସାଇଡ୍ ବି କରିଦେଇପାରେ।
ତ କଣ ଦାବି ରଖୁଛନ୍ତି? କଣ
ମୁଁ ଦାବି ରଖୁଛି ମୋ ପରିବାର, ମୋ ଜୀବନ, ମୋ ଚାକିରି, ଜୀବନ ଜୀବିକା କଥା। ତେଣୁ ମୋ ଜୀବନ, ମୋ ପରିବାର ତେଣୁ ସୁରକ୍ଷିତ କେମିତି ରହିବ, ଜିଲ୍ଲାପାଳଙ୍କ ପାଖରେ ଏତିକି ନିବେଦନ କରୁଛି। ମୋ ଘର ପାଖ ସ୍କୁଲରେ ମୋତେ ଚାକିରି, ଜୀବନ ଜୀବିକା ଦିଆଯାଉ ଏବଂ ମୋ ପରିବାରକୁ ସୁରକ୍ଷା ଦିଆଯାଉ। ମତେ ଯେତେବେଳେ ପ୍ରଶାସନ ମତେ ସାହାଯ୍ୟ କରୁନି, ମତେ ଆଉ ସାହାଯ୍ୟ କିଏ ଯେ କରିବ?
ଥିଲା ଅତି ସାଂଘାତିକ ଘଟଣା ଯେ ଏଠି ସିଧାସଳଖ ଭାବରେ ଆସିଲା ପ୍ରଶ୍ନ। ଇତିଶ୍ରୀଙ୍କ ନାଁ ଶୁଣିଲା ପରେ ଯେତେବେଳେ ଶିକ୍ଷୟିତ୍ରୀ ଉଠେଇଲେ ପ୍ରଶ୍ନ, ସେତେବେଳେ ପ୍ରଶାସନ ବି ଦେଲା ପଛଘୁଞ୍ଚା ମାମଲା ରୁଜୁ କରିବାକୁ। ହେଲେ ଏହାପରେ ବାଧ୍ୟ ହୋଇ ଶିକ୍ଷୟିତ୍ରୀ ଜଣକ ପୁରା ଅନଲାଇନରେ କରିଛନ୍ତି ସବୁ କିଛି ବିଭାଗକୁ ଲିଖିତ ଆକାରରେ ଅଭିଯୋଗ। ଏମିତିକି ଶିକ୍ଷା ବିଭାଗ, ରାଜ୍ୟ ସରକାର, ଏମିତିକି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଜଣାଇଛନ୍ତି। ହୁଏତ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ଯାହାକି ଏବେ ପୁରା ଜିଲ୍ଲାରେ ହେଉଛି ଚର୍ଚ୍ଚା ଯେ ଜିଲ୍ଲାବାସୀଙ୍କର ସେ ହେଉଛନ୍ତି ଅତି ଦରଦୀ ବନ୍ଧୁ, ତ ସବୁ ସମସ୍ୟାର ସମାଧାନ କରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ। ତ ଏ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରିବା ସହିତ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତି ରଖିଛନ୍ତି ବା ସିଧାସଳଖ ଭାବରେ ଆସିଲା ପ୍ରଶ୍ନ ଯେ କେନ୍ଦ୍ରାପଡ଼ା ଶିକ୍ଷା ବିଭାଗ ଏବେ ଦଲାଲଙ୍କ କବ୍ଜାରେ, ଏଠି ଟଙ୍କା ନଦେଲେ ହଉନି ପଦୋନ୍ନତି ନା ହଉନି ଅଦଳ ବଦଳ। ତ ଏହାର ପ୍ରଚ୍ଛଦ ପଟର କେଉଁମାନେ ଥିଲେ ନାୟକ, ଯେଉଁମାନଙ୍କର ନାଁ ପୁରା ଏବେ ସ୍ପଷ୍ଟ ହୋଇଗଲା, ଖୁଲାସା ବି ହୋଇଗଲା। ଡ୍ରାଭିସ୍ ବିଓ, କେନ୍ଦ୍ରାପଡ଼ା ଡିଓ, ଏମିତିକି ଡିପିସି ଅଫିସର କାର୍ଯ୍ୟାଳୟର ପର୍ଯ୍ୟନ୍ତ ଲମ୍ବିଛି ଚେର। ଏବଂ ଏ ଚେର ଏତିକିରେ ବି ସୀମିତ ନାହିଁ। ଆଗକୁ ଆହୁରି ସାଂଘାତିକ ତଥ୍ୟ ଆସୁଛି ଯେ ଡିପିସି କାର୍ଯ୍ୟାଳୟରୁ ଯାଜପୁର, ଯାଜପୁରରୁ ତୃତୀୟ ମହଲା। ଯଦିଓ ଘଟଣାର ତୁରନ୍ତ ଏ ଘଟଣା ଉପରେ ରାଜ୍ୟ ସରକାର ଏବଂ ରାଜ୍ୟ ଶିକ୍ଷା ବିଭାଗ, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରିବା ସହିତ ଯେଉଁ ଇତିଶ୍ରୀ ମାମଲା ପରେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କର ଏଭଳି ଏକ ଅଭାବନୀୟ ଘଟଣା ଘଟିବାକୁ ଯାଉଛି ବୋଲି ସେ ସିଧାସଳଖ ରଖିସାରିଲେଣି ପ୍ରତିକ୍ରିୟା। ତ ଏଠି ପ୍ରଶ୍ନ ଉଠୁଛି, ଇତିଶ୍ରୀ ମୃତ୍ୟୁବରଣ କଲା ପରେ ତାଙ୍କର ସନ୍ଦେହଜନକ ମୃତ୍ୟୁ, ତାଙ୍କର ଆତ୍ମହତ୍ୟା ନା ହତ୍ୟା, ପୋଲିସ ଖୋଜୁଥିଲା ସନ୍ଧାନ, ଏମିତିକି ହୋଇଥିଲା ସିବିଆଇ ତଦନ୍ତ। କାରଣ ଏଇଥିପାଇଁ ଯେ ସେ ତା ପୂର୍ବରୁ କୌଣସି ତଥ୍ୟ ଦେଇନଥିଲେ। ହେଲେ ନିଜ ଜୀବନ ପ୍ରତି ଯେତେବେଳେ ଏତେ ବଡ଼ ବିପଦ ଆସିଛି, ଯେଉଁ ତଥ୍ୟକୁ ପୁରା ସିଧାସଳଖ ଭାବରେ ଉଗାଳିଛନ୍ତି ଶିକ୍ଷୟିତ୍ରୀ, ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ଘଟଣା ଆଉ କେନ୍ଦ୍ରାପଡ଼ାରେ ସେଭଳି କୁହୁଳି ଜଳିବନି ତ, ପୁଣି ଅଶାନ୍ତ ହେବନି ତ କେନ୍ଦ୍ରାପଡ଼ା, ପୁଣି ଅଶାନ୍ତ ହେବନି ତ ରାଜ୍ୟ, ଯାହାକୁ ନେଇ ଏବେ ଦେଖାଦେଇଛି ଅନେକ ବାଦ ବିବାଦ ଏବଂ ଅନେକ ବୁଦ୍ଧିଜୀବୀ ମହଲରେ ମଧ୍ୟ ଉଠିଛି ପ୍ରଶ୍ନ ଯେ ଯଦିଓ ଜଣେ ଶିକ୍ଷୟିତ୍ରୀଙ୍କ ପାଇଁ ଏତେ ବିବାଦ ସୃଷ୍ଟି ହୋଇଛି, ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିବା ପାଇଁ ଏଠି ବ୍ଲାକମେଲିଂ ଚାଲିଲାଣି, ଏଠି ଲାଞ୍ଚ କାରବାର ଚାଲିଲାଣି, ଏଠି ଟଙ୍କା ନଦେଲେ ହତ୍ୟାର ଧମକ ବି ଆସିଲାଣି, ଥାନାରେ ହେଲାଣି ମାମଲା। ତ ଏଭଳି ଜଣେ ଶିକ୍ଷୟିତ୍ରୀଙ୍କୁ ଯଦି ତାଙ୍କର ଶିକ୍ଷାଦାନ କରିବାରେ ଏତେ ଉତ୍ସାହ ରହିଛି, ତେବେ ତାଙ୍କୁ କାହିଁକି ଅନ୍ୟତ୍ର ବଦଳି କରାଯାଉନି? ତାଙ୍କ ସୁରକ୍ଷା ପାଇଁ କାହିଁକି ଅଣ୍ଟା ଭିଡୁନି ପ୍ରଶାସନ? ହୁଏତ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାକୁ ଯେ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରିବା ସହିତ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ଥିବା ବିପଦର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତ ଆଗାମୀ ସମୟରେ ଆମେ ନେଇ ଆସିବୁ ଆହୁରି ସେଭଳି କିଛି ସାଂଘାତିକ ତଥ୍ୟ।